ଶାରଦା ନମସ୍ତେ ମହାମାୟା।
ଭାବରେ ଅତି ଚମତ୍କାର।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାୟଗଡ଼ା ଜିଲ୍ଲାର ଗଣପର୍ବ ଚଇତିର ଶୁଭାରମ୍ଭ କାଶୀପୁର ବ୍ଲକ ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରୁ ବହୁତ ଆଡ଼ମ୍ବରରେ ପାଳିତ ହେଲା। ରାୟଗଡ଼ା ଜିଲ୍ଲା ସ୍ଥାନୀୟ କାଶୀପୁର ବ୍ଲକ ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରୁ ରାୟଗଡ଼ା ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରା ଗଣପର୍ବ ଚଇତି 2025 ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ଜିଲ୍ଲା ସଂସ୍କୃତି ପରିଷଦ ରାୟଗଡ଼ା ଶ୍ରୀ ଆଶୁତୋଷ କୁଲକର୍ଣ୍ଣୀଙ୍କ ଅଧ୍ୟକ୍ଷତାରେ ମହା ଆଡ଼ମ୍ବରରେ ଶୁଭାରମ୍ଭ ହୋଇଯାଇଛି। ସ୍ଥାନୀୟ ବୈଦ୍ୟନାଥ ସାଗରରେ ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, କାଶୀପୁର ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ପୂଜା କରାଯାଇ ଗଙ୍ଗା ଆବାହନ ଓ କଳସ ପୂଜା ସକାଶେ ପବିତ୍ର ଜଳ ସଂଗ୍ରହ କରି କଳସ ଯାତ୍ରା ଆରମ୍ଭ ହୋଇ ମା ମାଣିକେଶ୍ୱରୀ ମନ୍ଦିରରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରେ ମନ୍ଦିରଠାରୁ ମଶାଲ ଯାତ୍ରାରେ ବାହାରି ସହର ପରିକ୍ରମା ହୋଇଥିଲା। ଏହାପରେ ବ୍ଲକ ପଡ଼ିଆ ଚଇତି ମଣ୍ଡପଠାରେ ମୁଖ୍ୟ ଅତିଥି ଓ ଅତିଥିଙ୍କ ଦ୍ୱାରା କଳସ ସ୍ଥାପନା ଓ ପ୍ରଦର୍ଶନ ଷ୍ଟଲଗୁଡ଼ିକର ଉଦ୍ଘାଟନ କରାଯାଇଥିଲା। ବ୍ଲକ ପଡ଼ିଆ ଚଇତି ମଣ୍ଡପଠାରେ ପହଞ୍ଚି କାଶୀପୁର ବ୍ଲକ ସ୍ତରୀୟ ଚଇତି 2025 ପ୍ରାରମ୍ଭିକ କାର୍ଯ୍ୟକ୍ରମଟିକୁ ସମସ୍ତ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଆରମ୍ଭ କରାଯାଇଥିଲା। ପରେ ମଞ୍ଚାସୀନ ଅତିଥିଗଣ ଦ୍ୱାରା ଚଇତି 2025ର ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ଜିଲ୍ଲା ସ୍ତରୀୟ ଚଇତି 2025 ଚଳିତ ମାସ ତା 26/12/2025 ଠାରୁ 30/12/2025 ପର୍ଯ୍ୟନ୍ତ ରାୟଗଡ଼ା ସହର ଜିସିଡି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ କାଶୀପୁର ବ୍ଲକ ସ୍ତରୀୟ ଚଇତି 2025ର ଶୁଭାରମ୍ଭ କାଶୀପୁର ପଞ୍ଚାୟତଠାରୁ କରାଯାଇଛି। ବ୍ଲକ ସ୍ତରୀୟ ଚଇତି 2025 ନିମନ୍ତେ ଧାର୍ଯ୍ୟ ତାରିଖ ମଧ୍ୟ ସ୍ଥିର ହୋଇଯାଇଛି। ଜିଲ୍ଲାରେ ବ୍ଲକ ସ୍ତରୀୟ ଚଇତି 2025 ପ୍ରଥମେ କାଶୀପୁର ବ୍ଲକ 2 ତାରିଖ, ରାମନାଗୁଡ଼ା 7 ତାରିଖ, କଲ୍ୟାଣୀସିଂହପୁର 9 ତାରିଖ, କୋଲନରା 11 ତାରିଖ, ରାୟଗଡ଼ା 12 ତାରିଖ, ଗୁଡ଼ାରୀ 12 ତାରିଖ, ମୁନିଗୁଡ଼ା 13 ତାରିଖ, ଚନ୍ଦ୍ରପୁର 13 ତାରିଖ, ପଦ୍ମପୁର 14 ତାରିଖ, ବିଷମକଟକ 14 ତାରିଖ, ଗୁଣପୁର 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜିର ଏହି ଚଇତି 2025 ଶୁଭାରମ୍ଭ କାର୍ଯ୍ୟକ୍ରମରେ ଚଇତି ମହୋତ୍ସବ ଅଧ୍ୟକ୍ଷା ତଥା ଜିଲ୍ଲାପାଳ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ କାଡ୍ରାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଏଡିଏମ୍ ରାଜସ୍ୱ ନିହାରଞ୍ଜନ କଅଁର, ସିଡିଇଓ ତଥା ଇଓ ଜିଲ୍ଲା ପରିଷଦ ଅକ୍ଷୟ କୁମାର ଖେମୁଣ୍ଡୁ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ରାୟଗଡ଼ା ରମେଶ କୁମାର ଜେନା, ରାୟଗଡ଼ା ଓ କାଶୀପୁର ବିଡିଓ ସୁଜିତ ମିଶ୍ର, କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ସମସ୍ତ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସରପଞ୍ଚ, ସମିତି ସଦସ୍ୟ ସମେତ ଜିଲ୍ଲା ସ୍ତରୀୟ ସମସ୍ତ ଅଧିକାରୀ କର୍ମଚାରୀ ସମେତ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସସ୍ମିତା ବାଉରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ଲକ ସ୍ତରୀୟ ଉତ୍ସବ ପରେ ଉପଖଣ୍ଡ ସ୍ତରୀୟ ଲୋକୋତ୍ସବ ଇଡିତାଲ ଚଇତି 2025 ଅନୁଷ୍ଠିତ ହେବ। ଏଥି ନିମନ୍ତେ ଉପଜିଲ୍ଲାପାଳ ଗୁଣପୁରଙ୍କ ନେତୃତ୍ୱରେ କମିଟି ଗଠନ କରାଯିବ ବୋଲି ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଜଣାଇଛନ୍ତି। ଶେଷରେ ବିଡିଓ କାଶୀପୁର ସୁଜିତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସ୍ୱତନ୍ତ୍ର ପ୍ରତିନିଧି କମଲ ଲୋଚନଙ୍କ ରିପୋର୍ଟ।